ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କଳାହାଣ୍ଡିରୁ ଏ ଖବର ଆସୁଛି, ଯେଉଁ ଖବରକୁ ନେଇ ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ ଦ୍ୱାରା ଜାରି ରହିଛି ଯେ ପ୍ରକୃତରେ କେମିତି ହେଲା ମୃତ୍ୟୁ, କେମିତି ଜଳିଗଲେ ଏଏସ୍ଆଇ ଜଣକ। ପବିତ୍ର ଗୋଲାପି ଯେ ଏଏସ୍ଆଇ ରହିଛନ୍ତି, ସେ କେମିତି ଜଳିଗଲେ ତାକୁ ନେଇ ତନାଘନା କରୁଛି ପୋଲିସ। ରାସ୍ତାରୁ ପୋଲିସ ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡା ଥାନା ବନମାଳିପୁର ନିକଟ ରାସ୍ତାରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଏଏସ୍ଆଇ ପବିତ୍ର ଗୋଲାପି। ଚଳନ୍ତା ବାଇକ୍ ସହ ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ରାସ୍ତାରେ ପଡ଼ିଥିଲା। ଏହା ହତ୍ୟା ନା ଦୁର୍ଘଟଣା ସେ ନେଇ ସ୍ପଷ୍ଟ କାରଣ ଜଣାପଡ଼ିନି। ତେବେ ରାସ୍ତାରୁ ପୋଲିସ ଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାର ତନାଘନା ଜାରି ରହିଛି। କଳାହାଣ୍ଡି ଜୁନାଗଡା ଥାନା ବନମାଳିପୁର ନିକଟ ରାସ୍ତାରୁ ଏସ୍ଆଇ ପବିତ୍ର ଗୋଲାପିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ତେବେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କ ଘର କୋରାପୁଟରେ ହୋଇଥିବା ବେଳେ ସେ କଳାହାଣ୍ଡି ଜିଲ୍ଲା କେଗାଁ ଥାନାରେ ଏସ୍ଆଇ ଥିଲେ। କିଛିଦିନ ହେବ ଭବାନୀପାଟଣା ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ ପବିତ୍ର। ତେବେ କିଭଳି ପବିତ୍ର ପୋଡ଼ିଗଲେ ସେ ନେଇ ତନାଘନା ଚଳାଇଛି ପୋଲିସ। ତାଙ୍କର ପତ୍ନୀ କହିଛନ୍ତି ସେ ଡିପ୍ରେସନରେ ଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇ ମାନସିକ ନିର୍ଯାତନା ଦିଆଯାଉଥିଲା। କେଗାଁ ଥାନା ଆଇଆଇସିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପବିତ୍ର ଗୋଲାପିଙ୍କ ପତ୍ନୀ। ସେପଟେ ଜୁନାଗଡା ଆଇଆଇସି କହିଛନ୍ତି ଏହା ଏକ ଦୁର୍ଘଟଣା। ପବିତ୍ରଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି।
ମୋର ହଜବେଣ୍ଡ ଡିପ୍ରେସନରେ ରହିକିନା ତାଙ୍କେ କେମିତି ହେଲେ ମୁଁ ଜାଣିପାରୁନି। ତାଙ୍କେ ତ ରୁମ୍ରେ ଥିଲେ, କେମିତି ତାଙ୍କର ଆକ୍ସିଡେଣ୍ଟ ହେଲା ଜଣା ନାହିଁ। ତାଙ୍କେ କେଗାଁ ଥାନାରେ ଦେଢ଼ ବର୍ଷ ଥିଲେ। ଆଇଆଇସି ଯେମିତି ଟର୍ଚର କଲା ତାଙ୍କୁ ମୁଁ କହିପାରିବି ନାହିଁ। ତାଙ୍କେ ବାର ବାର କହିଲେ ତାଙ୍କୁ ସସ୍ପେଣ୍ଡ କରାଯାଉ ବୋଲେ, ତାଙ୍କୁ ସସ୍ପେଣ୍ଡ କରାଗଲା। ତାଙ୍କର ମାଇଣ୍ଡ ପୁରା ଡିପ୍ରେସ ହେଇଗଲେ। ତାଙ୍କର ପରଫର୍ମାନ୍ସ କେବେ ବି ଖରାପ ନାହିଁ ଡ୍ୟୁଟିରେ।
ରାତିରେ ପ୍ରାୟ 9:30 10ଟା ପର୍ଯ୍ୟନ୍ତ ଭାଉଜ ଭାଇ ସହିତ କଥା ହେଇଥିଲେ। ଆଉ ରଖିଲା ପରେ ଆମେ ପାଇଲୁ ଯେ ଭାଇ କୌଣସି କାରଣ ଜୁନାଗଡ଼ କାରଣ ଆସୁଥିଲେ, ଯେ କୁଆଡ଼କୁ ଯାଉଥିଲେ, କ'ଣ ତାଙ୍କୁ କିଏ ଡାକିଥିଲେ ଆମେ ଜାଣିନୁ, କ'ଣ ପାଇଁ ଯାଉଥିଲେ। ଆଉ ଜୁନାଗଡ଼ ପାଖାପାଖି ହେଲା ବେଳକୁ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଆକ୍ସିଡେଣ୍ଟଟା କ'ଣ ପାଇଁ ହେଇଛି, ଆମେ ତ କ'ଣ ସହିତ ହେଲା କି କ'ଣ ହେଲା ଆମେ ତ ଜାଣିନୁ।
ତାଙ୍କର ଭାଇ ଯିଏ ଅଛନ୍ତି ନରେନ୍ଦ୍ର ଗୋଲାପି, ସେ ଆଜି ଥାନା ରିପୋର୍ଟ ଦେଇଛନ୍ତି। ଆମର ଆଜି ଜୁନାଗଡ଼ ଥାନା PS case number 381 ଆଉ ଅଣ୍ଡର ସେକ୍ସନ୍ 281 106ରେ କେସ୍ କରାଯାଇଛି ଆଉ ତାକୁ ଇନଭେଷ୍ଟିଗେସନ୍ କରାଯାଉଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ତ ଯେହେତୁ NH ଉପରେ ହେଇଛି, ଆମେ ଏହାକୁ ଆକ୍ସିଡେଣ୍ଟ ବୋଲି ଭାବୁଛୁ। ଆମେ ଯାହା କେତେଟା ଖବର ନେଲି, ଏ ଆକ୍ସିଡେଣ୍ଟରେ ରାତି 2ଟାରେ ହେଇଥିଲା। ଆଉ ତାପରେ ଆଜି ଆମେ ତାକୁ ଇନକ୍ୱେଷ୍ଟ କରି PM ପାଇଁ ପଠାଇଛୁ। ତ PM report ଆସିଲା ପରେ।
ତେବେ ଅଧିକ ସୂଚନା ପାଇଁ ସହଯୋଗୀ ଇଙ୍ଗିତ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଇଙ୍ଗିତ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କେତେ ବାଟ ଆଗେଇଛି, ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି ଏ ନେଇ? କିନ୍ତୁ ପବିତ୍ରଙ୍କ ପତ୍ନୀ ତ ପୁରାପୁରି ଅଭିଯୋଗ ଆଣୁଛନ୍ତି, ସାଂଘାତିକ ଅଭିଯୋଗ, କାରଣ ସେ କହୁଛନ୍ତି ଯେ ମାନସିକ ନିର୍ଯାତନା ତାଙ୍କୁ ଦିଆଯାଉଥିଲା, ସସ୍ପେଣ୍ଡ କରାଯାଇଥିଲା।
ଦେଖନ୍ତୁ ରଶ୍ମି ରଞ୍ଜନ, ଯିଏ ରହିଛନ୍ତି ଏଏସ୍ଆଇଙ୍କର ମୃତ୍ୟୁ ପରେ ଯେତେବେଳେ ତାଙ୍କର ପରିବାର ପହଞ୍ଚିଛନ୍ତି ଏବଂ ପରିବାରର ଯିଏକି ତାଙ୍କର ସ୍ତ୍ରୀ ରହିଛନ୍ତି ଗୀତାଞ୍ଜଳି ସୁନା, ସେ ଗୋଟେ ଯୋଉ ଆଜି ବୟାନ ଦେଇଛନ୍ତି ଯେ ଯେତେବେଳେ ସେ ଗତ ମାସରେ ତାଙ୍କୁ ଯୋଉ ପୋଲିସ ରିଜର୍ଭକୁ ଟ୍ରାନ୍ସଫର ହେଇଥିଲା, ସେତେବେଳକୁ ତାକୁ ସସ୍ପେନସନ ହେଇଥିଲା ଯେତେବେଳେ ସେ କେଗାଁ ଥାନାରେ ଥିଲେ ଏବଂ କେଗାଁ ଥାନାର ଆଇଆଇସିଙ୍କ ବିରୁଦ୍ଧରେ ସେ ଅନେକ ଅଭିଯୋଗ ଆଣୁଛନ୍ତି ଏବଂ ସେ କହୁଛନ୍ତି ଯେ ଯେତେବେଳେ ସେ କେଗାଁ ଥାନାରେ ଥିଲେ ସେତେବେଳେ ଆଇଆଇସିଙ୍କ ଦ୍ୱାରା ମାନସିକ ଯନ୍ତ୍ରଣା ପାଉଥିଲେ ଏବଂ ତାଙ୍କୁ ସେ ବର୍ତ୍ତମାନ ସସ୍ପେନସନରେ ଅଛନ୍ତି ଏବଂ ଯୋଉ ରିଜର୍ଭ ପୋଲିସରେ ସେ ଡେଲି ଆଟେଣ୍ଡ କରୁଛନ୍ତି। ଏବଂ ଯେହେତୁ ଖରା ଛୁଟି ରହିଛି, ଖରା ଛୁଟିରେ ତାଙ୍କ ସ୍ତ୍ରୀ, ପିଲା ଛୁଆ ଏବଂ ତାଙ୍କ ମା ବି ତାଙ୍କ ସାଙ୍ଗରେ ଥିଲେ। ସମସ୍ତେ କୋରାପୁଟ ତାଙ୍କର ଯୋଉ LIC colony ଘରରେ ସମସ୍ତେ ଯାଇଥିଲେ ଏବଂ ଆଜି ତାଙ୍କ ମା ଏବଂ ଭଉଣୀ ଆସିବାର ଥିଲା ଏବଂ ଗତକାଲି ରାତିରେ ମଧ୍ୟ ସେ ତାଙ୍କର ୱାଇଫ ସାଙ୍ଗରେ କଥା ହେଇଛନ୍ତି, ରାତି 10ଟାରେ କଥା ହେଇଛନ୍ତି ଏବଂ ସେମାନେ 5ଟାରେ ସେମାନେ ସକାଳୁ ଉଠିକି ଅନଲାଇନ ପ୍ରେୟର ବି କରିବାର ଥିଲା। କିନ୍ତୁ ହଠାତ୍ ଯେତେବେଳେ 5ଟାରେ ତାଙ୍କ ୱାଇଫ ତାଙ୍କ ମୋବାଇଲକୁ ଫୋନ ଲଗେଇଥିଲେ, ସେତେବେଳେ ଆଉ ଫୋନ ସେ ଉଠେଇ ନଥିଲେ। ତ ଧୀରେ ଧୀରେ ଘଟଣା ଯେତେବେଳେ ଜଣା ପଡିଲା, ଠିକ 8ଟା ପରେ ଜଣା ପଡିଲା, ପରିଚୟ ଯେତେବେଳେ ମିଳିଲା, ତାଙ୍କର ପରିଚୟ ମିଳିଲା, ସେତେବେଳେ ତାଙ୍କ ୱାଇଫ ଯିଏ ରହିଛନ୍ତି ତାଙ୍କୁ ଫୋନ ଯାଇଥିଲା ଏବଂ ଫୋନ ଗଲା ପରେ ସମସ୍ତ ପରିବାର ଆସିକି ପହଞ୍ଚିଥିଲେ। ବର୍ତ୍ତମାନ ଯିଏ ରହିଛନ୍ତି ତାଙ୍କର ଭାଇ ନରେନ୍ଦ୍ର ଗୋଲାପି, ସେ ମଧ୍ୟ ଗୋଟେ ଏଫଆଇଆର ଦେଇଛନ୍ତି ଯୋଉ ଏଇ ଯୋଉ ଆକ୍ସିଡେଣ୍ଟାଲ।
ନିଶ୍ଚିତ ଇଙ୍ଗିତ, ତେବେ ପବିତ୍ରଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କୁ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.